ଅଭିଭାବକ ଓ ଅଭିଭାବକମାନଙ୍କୁ ସାଦର ପ୍ରଣାମ। କୁନି ଛୋଟ ଭାଇ ଭଉଣୀମାନଙ୍କୁ ସୁପ୍ରଭାତମ। ଭାଇ ଭଉଣୀମାନେ, ଆଜି ଆମେ ଗୋଟିଏ କାହାଣୀ ଶୁଣିବା। କାହାଣୀର ନାଁ ହେଉଛି ରାଜାଙ୍କ ଲୋଭ। ଗୋଟିଏ ଦେଶରେ ଜଣେ ରାଜା ଥିଲେ। ତାଙ୍କର ସୁନା ପ୍ରତି ବହୁତ ଲୋଭ ଥିଲା। ରାଜ୍ୟରୁ ଯେତେ ଆୟ ହେଉଥିଲା, ସେଥିରେ ସେ ସୁନା କିଣି ରାଜଭଣ୍ଡାରରେ ସାଇତି କରି ରଖୁଥିଲେ। ସୁନା ଚିନ୍ତାରେ ରାଜା ସବୁବେଳେ ବ୍ୟସ୍ତ ରହୁଥିଲେ। ଦିନେ ସେ ରାତିରେ ନିଘୋଡ଼ ନିଦରେ ଶୋଇଥିଲେ। ସ୍ୱପ୍ନରେ ଦେଖିଲେ ଜଣେ ଦେବତା ଆସି ତାଙ୍କ ଆଗରେ ଛିଡ଼ା ହୋଇ କହୁଛନ୍ତି, ରାଜା, ତୁ କାହିଁକି ସବୁବେଳେ ଚିନ୍ତାରେ ବୁଡ଼ି ରହୁଛୁ? ଚିନ୍ତା ଦୂର କରିବା ପାଇଁ ତୁ କି ବର ମାଗୁଛୁ ମାଗ, ମୁଁ ତାହା ତୁରନ୍ତ ପ୍ରଦାନ କରିବି। ରାଜା ଏକଥା ଶୁଣି କହିଲେ, ମୋତେ ଏହି ବର ଦିଅନ୍ତୁ, ମୁଁ ଯାହାକୁ ଛୁଇଁବି ତାହା ସୁନା ପାଲଟିଯିବ। ଦେବତା ତଥାସ୍ତୁ କହି ବିଦାୟ ନେଲେ। ସକାଳ ହେଲା। ରାଜା ମୁହଁ ଧୋଇବାକୁ ପାଣି ଲୋଟା ଧରିବା ମାତ୍ରେ ତାହା ସୁନା ପାଲଟିଗଲା। ରାଜା ଏ ଦେଖି ବହୁତ ଖୁସି ହୋଇଗଲେ ଏବଂ ଟେବୁଲ, ଚୌକି ଓ ପଲଙ୍କକୁ ସବୁ ଛୁଇଁବାକୁ ଲାଗିଲେ। ତାହା ମଧ୍ୟ ସୁନା ହୋଇଗଲା। ବଗିଚାକୁ ଦୌଡ଼ି ଯାଇ ଗଛରେ ଥିବା ଫୁଲକୁ ମଧ୍ୟ ଛୁଇଁଦେଲେ। ଗଛ ସହ ଫୁଲ ମଧ୍ୟ ସୁନା ହୋଇଗଲା। ରାଜା ଖୁସିରେ ନାଚି ଉଠିଲେ। ଏହି ସମୟରେ ତାଙ୍କର ଏକମାତ୍ର ଅଲିଅଳି କୁନି ଝିଅ ରାଜାଙ୍କ ପାଖକୁ ଦୌଡ଼ି ଆସିଲା। ରାଜା ତାକୁ ଆନନ୍ଦରେ କୁଣ୍ଢାଇ ପକାଇଲେ। ମାତ୍ର ଏ କ'ଣ ହେଲା? ଝିଅଟି ଏକ ସୁନା କଣ୍ଢେଇ ଭଳି ହୋଇଗଲା। ରାଜା ଯେତେ ଡାକିଲେ ମଧ୍ୟ ଶୁଣିଲା ନାହିଁ। ରାଜାଙ୍କ ସୁନା ପାଇବା ଝୁଙ୍କ ଛାଡ଼ିଗଲା। ସେ ସେହି ସୁନା କଣ୍ଢେଇଟିକୁ ଧରି ଏଣେ ତେଣେ ଧାଁ ଦୌଡ଼ କଲେ। କେତେ ଦିଅଁ ଦେବତାକୁ ତାଙ୍କ ଝିଅକୁ ଫେରାଇ ଦେବା ପାଇଁ ପ୍ରାର୍ଥନା କଲେ। ରାଜାଙ୍କର ଏହି ଅବସ୍ଥା ଦେଖି ଦେବତାଙ୍କ ମନରେ ଦୟା ଆସିଲା। ସେ ରାଜାଙ୍କ ଆଗରେ ଆସି ଉଭା ହୋଇ କହିଲେ, ରାଜା, ତୋର ସୁନା ପ୍ରତି ଥିବା ମୋହ ତୁଟି ଯାଇଛି। ମୁଁ ଜଳ ଛିଞ୍ଚି ଦେଉଛି, ସବୁ ପୁଣି ପୂର୍ବ ପରି ହୋଇଯିବ। ରାଜା ଦେବତାଙ୍କୁ ତାହା ହିଁ କରିବାକୁ ଅନୁରୋଧ କଲେ। ଦେବତା ଜଳ ଛିଞ୍ଚି ଦେବାରୁ ସବୁ ଜିନିଷ ପୂର୍ବ ପରି ହୋଇଗଲା। ତାଙ୍କ ଝିଅଟି ବାପା ବାପା କହି ରାଜାଙ୍କ ପାଖକୁ ଦୌଡ଼ି ଆସିଲା। ଦେବତା ଅଦୃଶ୍ୟ ହୋଇଗଲେ। ସେହି ଦିନଠାରୁ ରାଜା ସୁନାର ଲୋଭ ଛାଡ଼ିଦେଲେ। ରାଜଭଣ୍ଡାରରେ ଥିବା ସମସ୍ତ ସୁନାକୁ ପ୍ରଜାଙ୍କ ମଧ୍ୟରେ ବାଣ୍ଟି ଦେଲେ। ସୁନା ଚିନ୍ତା ଛାଡ଼ି ରାଜ୍ୟକୁ ଉତ୍ତମ ଶାସନ ଦେବା ପାଇଁ ଚିନ୍ତା କଲେ। ତେଣୁ କଥାରେ ଅଛି, ଅତି ଲୋଭ ଶେଷେ ଭାଙ୍ଗଇ ବଳ, ଖୁସିରେ ଯେତିକି ମିଳୁଛି ଚଳ। ଏ ଗପରୁ ଆମେ ଶିଖିଲେ ଯେ ଅତି ଲୋଭ ହିଁ ସର୍ବନାଶର କାରଣ ହୋଇଥାଏ। ଶିଶୁ ଭାଇ ଭଉଣୀମାନେ, ଏହି କାହାଣୀଟି ଅଭ୍ୟାସ କରିବ। ଧନ୍ୟବାଦ।